ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ପତିତ ପାବନ ବାନା ଆଉ ପତିତ ପାବନଙ୍କୁ। ଯାସୁ ପତିତ ପାବନ ବଡ଼ ବାନା, ସେଇ ପତିତ ପାବନ ବଡ଼ବାନା ସହିତ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଚକା ଚକା ନୟନ ସେ କମନୀୟ ଚକାକ୍ଷୀଙ୍କର ଦର୍ଶନ, ଅପୂର୍ବ ଦର୍ଶନ। ବେଶଶୃଙ୍ଗାର ସରିଯାଇଛି, ଭୋଗ ପାଇଁ ସମସ୍ତ ପ୍ରକାର ଭୋଗ ଲାଗିବ, ମହାପ୍ରଭୁଙ୍କ ଆଳତି କରାଯିବ, ସେଥିପାଇଁ ବ୍ୟବସ୍ଥା ଚାଲିଛି। ଆପଣ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦୁଃଖ ଯେପରି ଭାବରେ ଆମମାନଙ୍କର ମହାପ୍ରଭୁଙ୍କର କଥା ଯେଉଁ ଦୁଃଖ ଦୂର ହେବାର ସରଳ ଉପାୟ, ଦୁଃଖ ଦୂର କିପରି ଭାବରେ ହେବ, ୟାର ସରଳ ଉପାୟ କ'ଣ? ନିଶ୍ଚିତ ଭାବରେ ସମସ୍ତଙ୍କୁ ସରଳ ଉପାୟ ଦେଖନ୍ତୁ କିପରି ଭାବରେ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କର ଆଖିରେ ଆଖି ମିଶାଇ ମହାପ୍ରଭୁଙ୍କୁ କିଛି ନା କିଛି କହୁଛନ୍ତି। ଆହା ମହାପ୍ରଭୁ, ଭକ୍ତର ଭାବକୁ ଆପଣ ବୁଝନ୍ତି, ସେଥିପାଇଁ ଭକ୍ତ ଦୌଡ଼ି ଆସେ ଆପଣଙ୍କର ପାଖକୁ। ମଣିମା ସଦାସର୍ବଦା ଆପଣଙ୍କର ପାଖରେ ହିଁ ତାର ସମସ୍ତ ପ୍ରକାରର କଥା ହିଁ କହିଦେଇଥାଏ। ଆପଣ ଯଦି ନ ଶୁଣିବେ ଆଉ କିଏ ଶୁଣିବ? ଆଉ ଏ ଭକ୍ତମାନେ ଜାଣନ୍ତି ଯେ ଆପଣ ମହାପ୍ରଭୁ ସବୁ ଶୁଣନ୍ତି, ସେଥିପାଇଁ ଦୁଇ ହାତକୁ ଟେକି ଦେଇ ସମର୍ପଣର ଭାବର ସହିତ ମହାପ୍ରଭୁ ଆପଣଙ୍କର ପାଖରେ ସମର୍ପିତ ହୋଇଯାଆନ୍ତି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଯିଏ ସମର୍ପିତ ହୋଇଯାଏ ନା, ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନା ସହିତ ବହି। ଯିଏ ଜନ୍ମ ଜନ୍ମାନ୍ତର ଦୁଃଖକୁ ମହାପ୍ରଭୁ କ'ଣ କରନ୍ତି? ସବୁ କିଛି ନିବାରଣ କରିଦିଅନ୍ତି। ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ସିଏ ନିଜେ ହିଁ ସବୁ କିଛି ନେଇଯାଆନ୍ତି ନିଜ ଉପରକୁ। ସେଥିପାଇଁ ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟନାଥ, ତାଙ୍କ କଥା କ'ଣ କହିବା? ଆଜି ମହାପ୍ରଭୁଙ୍କର ମଧ୍ୟ ରହିଛି ଯାହା ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବରେ, କାହିଁକିନା ମହାପ୍ରଭୁଙ୍କର ଗୋଟେ ନକ୍ଷତ୍ର ବନ୍ଦାପନା ରହିଛି, ଯାହା ସାମୂହିକ ନୀତିରେ ମଧ୍ୟ ଯାଇଥାଏ। ଦୈନନ୍ଦିନ ନୀତି, ଗୁପ୍ତ ନୀତି, ଯାତ୍ରାଙ୍ଗୀ ନୀତି, ତା ସହିତ ସାମୂହିକ ନୀତି ମଧ୍ୟ ମହାପ୍ରଭୁଙ୍କର ରହିଛି। ଏ ସାମୂହିକ ନୀତିରେ ପ୍ରତ୍ୟେକ ଦିନ ଯେପରି ଭାବରେ ମହାପ୍ରଭୁଙ୍କର ନୀତି ଗଢ଼ି ଚାଲେ, ସେଇଭଳି ଭାବରେ ଗଢ଼ିବ। କିନ୍ତୁ ମହାପ୍ରଭୁଙ୍କର ଆଜି ମଧ୍ୟ ରାଜା ଯେ କି ରାମାଭିଷେକ ନୀତି ମଧ୍ୟ ରହିଛି, ତା ସହିତ ଶ୍ରବଣା ମକର ନକ୍ଷତ୍ର ମଧ୍ୟ। ନକ୍ଷତ୍ର ଯେତେବେଳେ ସଂଯୋଗ ହୁଏ, ଏ ନକ୍ଷତ୍ର ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ବିଧି ବିଧାନ ଅନୁସାରେ ତିନି ଠାକୁରଙ୍କର ରାଶି ନକ୍ଷତ୍ର ଶ୍ରବଣା ମକର ରାଶି ଶ୍ରବଣା ନକ୍ଷତ୍ର ହେଉଛି ବଡ଼ବାଡ଼ ସାମନ୍ତଙ୍କର। ଆଜି ଯେଉଁ ନକ୍ଷତ୍ର ପଡ଼ିଛି ହେଉଛି ବଡ଼ବାଡ଼ ସାମନ୍ତଙ୍କର। ସେଭଳି ଭାବରେ ଜ୍ୟେଷ୍ଠା ବିଚ୍ଛା ଯେତେବେଳେ ଆସେ, ସେତେବେଳେ କ'ଣ ହୋଇଥାଏ ନା, ସେତେବେଳେ ଦେବୀ ସୁଭଦ୍ରାଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ହୋଇଥାଏ। ସେଭଳି ଭାବରେ ରୋହିଣୀ ନକ୍ଷତ୍ର ବୃଷ ରାଶି ଯେଉଁଦିନ ପଡ଼ିଥାଏ, ଅର୍ଥାତ ନକ୍ଷତ୍ର ସଂଯୋଗ, ଯେଉଁଦିନ କେବଳ ନକ୍ଷତ୍ର ମଧ୍ୟ ପଡ଼ୁଥିବ, ସେଇ ଅନୁସାରେ ମଧ୍ୟ ନକ୍ଷତ୍ରର ବନ୍ଦାପନା ହୋଇଥାଏ। ଯେହେତୁ ଆଜି ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ଏ ନକ୍ଷତ୍ର ବନ୍ଦାପନା ହୋଇଥାଏ। ଏ ନକ୍ଷତ୍ର ବନ୍ଦାପନାର ସ୍ୱତନ୍ତ୍ରତା ମଧ୍ୟ ରହିଛି। କହିବାର ତାତ୍ପର୍ଯ୍ୟ ହେଉଛି, 27 ନକ୍ଷତ୍ର ଯେତେବେଳେ 27ଟି ନକ୍ଷତ୍ରକୁ, କିନ୍ତୁ ଏଠାରେ ତିନୋଟି ନକ୍ଷତ୍ରର ବିଶେଷତ୍ୱତା ଦିଆଯାଇଛି। ଯେପରି ଭାବରେ ଜ୍ୟେଷ୍ଠା, ତା ସହିତ ଶ୍ରବଣା, ରୋହିଣୀ, ଏ ଯେଉଁ ତିନୋଟି ନକ୍ଷତ୍ରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର, କାହିଁକି ନା ଯେ କି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ପ୍ରତ୍ୟେକ ମାସରେ ଦୁଇଟି କିମ୍ବା ତିନୋଟି ମଧ୍ୟ ପଡ଼ିଯାଇଥାଏ ନକ୍ଷତ୍ର, କାହିଁକିନା 27 ନକ୍ଷତ୍ର ଭୋଗ ଗୋଟିଏ ଦିନରେ ଗୋଟିଏ ନକ୍ଷତ୍ର କେତେବେଳେ ଅହୋରାତ୍ର ରହିଗଲେ ତା ପରଦିନକୁ ମଧ୍ୟ ରହିଥାଏ। ଏଇଭଳି ଭାବରେ ଦେଖିବାକୁ ଗଲେ ନକ୍ଷତ୍ର ମଧ୍ୟ ପଡ଼ିଥାଏ। କୁହାଯାଇଛି ଯେ ନକ୍ଷତ୍ର ଯାହାଙ୍କର ସେବା କରିବା ପାଇଁ ସଦା ସର୍ବଦା ତତ୍ପର ରହନ୍ତି, ସମସ୍ତ ନକ୍ଷତ୍ର, ସମସ୍ତ ରାଶି, ସମସ୍ତେ ମହାପ୍ରଭୁଙ୍କର ସେବା କରିବା ପାଇଁ ସଦା ସର୍ବଦା ତତ୍ପର। ସେଭଳି ଭାବରେ ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ଭକ୍ତିମତୀ ମା ସମସ୍ତେ କିପରି ଭାବରେ ଦୁଇ ହାତ ଯୋଡ଼ି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କରୁଛନ୍ତି। ତାଙ୍କର ଭାବକୁ ସେଠାରେ ମହାପ୍ରଭୁଙ୍କର ପାଖରେ ନିଶ୍ଚିତ ଭାବରେ ଜଣାଉଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆପଣଙ୍କର ଭାବକୁ ଜଣାନ୍ତୁ, ମହାପ୍ରଭୁ ସେଠାରୁ ମଧ୍ୟ ଶୁଣିବେ ଆଜ୍ଞା। ମହାପ୍ରଭୁଙ୍କର ତ ଭୋଗ ନୈବେଦ୍ୟ ଲାଗୁଛି, ଆପଣମାନେ ଦେଖୁଛନ୍ତି କିପରି ଭାବରେ ବୀକ୍ଷଣ ଆଦି ସଂସ୍କାର ପୂର୍ବକ ମହାପ୍ରଭୁଙ୍କର ସେ ଭୋଗ ନୈବେଦ୍ୟ ଲାଗିଲାଣି। ଭୋଗ ନୈବେଦ୍ୟ ପରେ ପରେ ସେଠାରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଭୋଗ ନୈବେଦ୍ୟ ଲାଗିବ, ତା ସହିତ ଆଳତି ମଧ୍ୟ କରାଯିବ। ଦୁଇଟି ଆଳତି, ଗୋଟିଏ କର୍ପୂର ଆଳତି, ଗୋଟିଏ ବାତି ଆଳତି। ଏଭଳି ଭାବରେ ତ ଆଳତି ପ୍ରତ୍ୟେକ ଦିନ ଆପଣମାନେ ଦର୍ଶନ କରନ୍ତି। ସେଭଳି ଭାବରେ ଆଜି ମଧ୍ୟ ସେଇ ମହାପ୍ରଭୁଙ୍କର ଭୋଗ ଆଳତି ଯାହାକୁ କୁହାଯାଇଥାଏ, ସେ ଭୋଗ ଆଳତିର ଦର୍ଶନ ମଧ୍ୟ ଆପଣମାନେ କରିବେ। ଯେତେବେଳେ କଥା ଅଛି ଇଏ ବନ୍ଦାପନା ମଧ୍ୟ ନକ୍ଷତ୍ର ଯେତେବେଳେ ପଡ଼େ ସେ ମଧ୍ୟ ବନ୍ଦାପନା କରାଯାଇଥାଏ, ଆଳତି ମଧ୍ୟ କରାଯାଇଥାଏ। ଇଏ ସ୍ୱତନ୍ତ୍ର ଭାବର ସହିତ ଏ ନୀତିକୁ ପାଳନ କରାଯାଇଥାଏ ମନ୍ଦିର ଭିତରେ। ଯେପରି ଭାବରେ ଆପଣ ଦେଖିଥିବେ ଦ୍ୱାରଫିଟା, ଦ୍ୱାରଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦ୍ୱାରଫିଟା ହେବ, ତାପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମଇଲମ, ମଇଲମ ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ବେଶଶୃଙ୍ଗାର, ବେଶଶୃଙ୍ଗାର ହୋଇସାରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ଏ ଗୋପାଳ ବଲ୍ଲଭ ସମୟରେ ମହାପ୍ରଭୁଙ୍କର ଦେଖିବାକୁ ପଡ଼ିଥାଏ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ଏ ଗୋପାଳ ବଲ୍ଲଭ ସରି ସାରିଲା ପରେ ପରେ, କାହିଁକିନା ମହାପ୍ରଭୁଙ୍କର ଏବେ ସେଇ ବେଶଶୃଙ୍ଗାର ପ୍ରାୟତଃ ସରିବା ଉପରେ, ଭିତରେ ଭିତରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରି ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ଭିତରେ ଦର୍ଶନ ମଧ୍ୟ ବନ୍ଦ ରହିଯିବ। ମହାପ୍ରଭୁଙ୍କର ପ୍ରଥମ ଭୋଗ ଯିଏକି ଗୋପାଳ ବଲ୍ଲଭ ମଧ୍ୟ ଲାଗିବ। ଗୋପାଳ ବଲ୍ଲଭ ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ରହିଛି ପୁନର୍ବାର କ'ଣ କରାଯିବ ନା ସେଇ ବେଶକୁ ଲାଗି କରାଯାଇ ପୁନର୍ବାର ବେଶ ଶୃଙ୍ଗାର କରାଯାଇ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ, ତାପରେ ଦୀପର ଧୂପ, ଦୀପର ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ। ଏଇଭଳି ଭାବରେ ଯେଉଁ ନୀତିକାନ୍ତି ରହିଛି, ଦୀପର ଧୂପ ପରେ ପରେ ହିଁ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୋଇଥାଏ। ଏ ନକ୍ଷତ୍ର ବନ୍ଦାପନାରେ ମହାପ୍ରଭୁଙ୍କର ପତି ମହାପାତ୍ର, ମୁଦିରସ୍ତ, ତା ସହିତ ପୂଜାପଣ୍ଡା ସେବକ ତିନି ଜଣ ତିନି ବାରରେ ରହି ମହାପ୍ରଭୁଙ୍କୁ ବନ୍ଦାପନା ନୀତି କରାଯାଇଥାଏ। ଏ ବନ୍ଦାପନା ନୀତି ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଥାଏ ବନ୍ଦାପନା ରହିଥାଏ, ତା ସହିତ ବେଢ଼ା ପରିକ୍ରମା ମଧ୍ୟ। ଦେଖନ୍ତୁ, ଯେଉଁ ନକ୍ଷତ୍ର ପଡ଼ିଲେ ମଧ୍ୟ ମଦନ ମୋହନ ବାହାରକୁ ବାହାରିବେ। ଆପଣ ଦେଖୁଛନ୍ତି ପତିତପାବନଙ୍କର ଆରତି କରାଯିବ। ସେ ଆରତି ସମୟରେ ଆମେ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ମଧ୍ୟ ଭଜନ ଶ୍ରବଣ କରନ୍ତି ଆଉ ଆରତୀକୁ ଦର୍ଶନ କରନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେ ଆରତୀକୁ ଦର୍ଶନ ସହିତ ମଧୁରାତୀତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ମହାପ୍ରଭୁଙ୍କର ସେ ଆଳତୀର ଦର୍ଶନ ସହିତ ମଧୁରାଦିତ ମଧୁର ଭଜନ ଶ୍ରବଣ କରୁଥିଲେ। ଆହା, ମହାପ୍ରଭୁଙ୍କର ଦିବ୍ୟ ଆଳତୀ ଦେଖି ସମସ୍ତଙ୍କର ମନ ଭିତରେ ସେଇଭଳି ଭାବରେ ପ୍ରଫୁଲ୍ଲିତ ଆନନ୍ଦମୟ ହୋଇଯାଇଥାଏ। କୁହାଯାଇଛି, ମଦ୍ଭକ୍ତା ଯତ୍ର ଜଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏଇ ନ୍ୟାୟରେ ଦେଖିବାକୁ ଗଲେ ମହାପ୍ରଭୁ କହୁଛନ୍ତି, ମୋର ଭକ୍ତ ଯେଉଁଠାରେ ମୋର ଗାନ କରେ, ମୋର କଥାକୁ ଶ୍ରବଣ କରେ ଆଉ ମୋର ସମସ୍ତ ପ୍ରକାର ଦିବ୍ୟତାକୁ ଦର୍ଶନ କରେ, ମହାପ୍ରଭୁ ସେଇଠାରେ ହିଁ ବିରାଜମାନ କରିଯାଆନ୍ତି। ଆଉ ଗୋଟିଏ ଗୀତାର କୁହାଗଲା, ମଦ୍ଭକ୍ତା ସମେ ପ୍ରିୟ, ମୋର ଭକ୍ତ ଯୋମ ଭକ୍ତ ସମେ ପ୍ରିୟ। କୁହାଯାଇଛି, ଅଦ୍ୱେଷ୍ଟା ସର୍ବଭୂତାନି ମୈତ୍ର କରୁଣ ଏବ ଚ ନିର୍ମାମ ନିରହଙ୍କାର ସମଦୁଃଖ ସୁଖଂ କ୍ଷମି ସନ୍ତୁଷ୍ଟಂ ସତତಂ ଯୋଗୀ ଯୋଗାତ୍ମା ଦୃଢ଼ ନିଶ୍ଚୟ ମୟପୀତ ମନୋର୍ବୁଦ୍ଧି ଯୋମ ଭକ୍ତ ସମେ ପ୍ରିୟ, ଯୋ ମୋ ଭକ୍ତ ସମେ ପ୍ରିୟ। ଏ କଥାକୁ ଯେତେବେଳେ କୁହାଯାଇଛି, ଏ ଯେଉଁ କଥା ହେଉଛି ଦ୍ୱାଦଶ ଅଧ୍ୟାୟରେ ଗୀତାରେ କୁହାଯାଇଛି। ଦ୍ୱେଷ ରହିତ, ସ୍ୱାର୍ଥ ରହିତ, ପ୍ରେମୀ ସ୍ୱଭାବ, ଦୟାଳୁ, ମହତ୍ଵ ରହିତ, ତା ସହିତ ନିରହଙ୍କାରୀ, ସମ ଦୁଃଖରେ ସମଭାବପନ୍ନା, କ୍ଷମାଶୀଳ, ନିରନ୍ତର ସନ୍ତୁଷ୍ଟ ଏବଂ ମନ ଓ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତି ବ୍ୟକ୍ତି, ଭଗବାନଙ୍କର ଉପରେ ପୂର୍ଣ୍ଣ ଆସ୍ଥା ଓ ଦୃଢ଼ ବିଶ୍ୱାସ ଏବଂ ଭଗବାନଙ୍କର ଠାରେ ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ବା ପୂର୍ଣ୍ଣତ ସମର୍ପଣ କରି ସଦା ଭଗବତ ଚିନ୍ତାରେ ଥିବା ବ୍ୟକ୍ତି ମୋର ଅତ୍ୟନ୍ତ ପ୍ରିୟ ବୋଲି କୁହାଯାଇଛି। ସେଥିପାଇଁ ଏ 12ଟି ଲକ୍ଷଣ ଥିବା ଦରକାର। ଏ 12ଟି ଲକ୍ଷଣ ଥିଲେ ମହାପ୍ରଭୁ ସଦାସର୍ବଦା ପ୍ରାପ୍ତି ହୋଇଯାନ୍ତି। ୟସ୍ମାନ୍ ଦ୍ୱିଜେତ ଲୋକା ଲୋକାନ ଲୋକ, ଯେଉଁ କଥା କୁହାଯାଇଛି ଗୀତାରେ। ଯେପରି ଭାବରେ ଆଉ ଗୋଟିଏ କ'ଣ ନା 6ଟି ଦର୍ଶାଇଥାଏ ଭକ୍ତର ପ୍ରିୟ, ଯାହାକି କୁହାଯାଇଛି ଭଗବାନ ନିଜର ପ୍ରିୟ ଭକ୍ତର 6ଟି ଲକ୍ଷଣ ଦର୍ଶାଇଛନ୍ତି। ଭଗବାନ କହୁଛନ୍ତି, ପ୍ରଥମ କ'ଣ ଭକ୍ତଟି ହେଇଥିବା ଦରକାର ନା ଯେଉଁ ବ୍ୟକ୍ତିର ବ୍ୟବହାର କେହି ଜୀବ ଦୁଃଖ, ସନ୍ତାପ ବା ଭୟଭୀତ ନ ହୁଏ। ଜୀବ ଦୁଃଖିତ ଆଉ ସନ୍ତାପିତ ଆଉ ଭୟଭୀତ ଯିଏ ନ ହୁଏ। ଦ୍ୱିତୀୟ ହେଲା କିମ୍ବା ଅନ୍ୟ କାହା ଦ୍ୱାରା ଦୁଃଖ, କଷ୍ଟ, ଯନ୍ତ୍ରଣା ତଥା ଭୟରେ ଉଦ୍ବେଗ ନ ହୁଏ। ସମ୍ପୃକ୍ତ ବ୍ୟକ୍ତି ପ୍ରତି ଦ୍ୱେଷ ଦୁର୍ଭାବନା ନ ରଖି ସଦ୍ଭାବନା ରଖେ ତଥା ନିଜ ପ୍ରାବର୍ଦ୍ଧକ ବା ଯେଉଁ ଆମେ କରିଛନ୍ତି ସେଇପରେ ଦେଖିବାକୁ ଗଲେ ପ୍ରାରବ୍ଧ ତଥା ଈଶ୍ୱରଙ୍କର ଇଚ୍ଛା ମାନିଥାଏ ସଦାସର୍ବଦା, ସେ ହିଁ ମହାପ୍ରଭୁଙ୍କର ପ୍ରିୟ ବୋଲି କୁହାଯାଇଛି। ତା ସହିତ ହର୍ଷ ରହିତ, ଅର୍ଥାତ୍ ଅନୁକୂଳ ପରିସ୍ଥିତିରେ ହର୍ଷ ଉଲ୍ଲାସ ନ ହୋଇ ସମଭାବରେ ରୁହେ। ଆଜି ଆନନ୍ଦ ମିଳିଗଲା, ଆଜି ଆନନ୍ଦ ହେଇଯିବା, କାଲି ପୁଣି ନିରାନନ୍ଦ, ଏଭଳି ଭାବରେ ନଥାଏ, ସଦା ସର୍ବଦା ସମଭାବ। ତା ସହିତ କ'ଣ ନା ଚତୁର୍ଥ ହେଉଛି ଅମର୍ଷ। ଅମର୍ଷ କ'ଣ ନା ଅନ୍ୟ କାହାରି ଧନ, ମାନ, ଯଶ କୀର୍ତ୍ତିରେ ଈର୍ଷା ପରାୟଣ ବା ପରଶ୍ରୀକାତରତା ନ ହୋଇ ସମଭାବରେ ରହିବା। ଇଏ ହେଉଛି କ'ଣ ଇଏ ଭକ୍ତବୃନ୍ଦମାନଙ୍କ ଭିତରେ ଦେଖାଯାଏ। ଭକ୍ତବୃନ୍ଦମାନେ ଦେଖନ୍ତି ନାହିଁ କାହାର ଏତେ ବଢ଼ିଗଲା, କାହାର ଏତେ ସମସ୍ତେ ପ୍ରଶଂସା କରୁଛନ୍ତି, ସେ କଦାପି ଭକ୍ତଟିଏ ଦେଖେ ନାହିଁ। ଭକ୍ତ ସଦା ସର୍ବଦା ଭାବେ ହଁ ଭଲ ହେଉଛି। ତା ସହିତ ଭୟ ରହିତ ପଞ୍ଚମ, ଅର୍ଥାତ୍ ଈଶ୍ୱର ପବିତ୍ର ତଥା ସର୍ବଜୀବ ଦେହରେ ବିଦ୍ୟମାନ ଦେଖି କୌଣସି ପରିସ୍ଥିତିରେ ଭୟ ନ କରିବା। ଆପଣ କହିବେ ସର୍ପଟିଏ ସର୍ପଟିକି ଦଂଶନ କାହିଁକି ଆପଣଙ୍କୁ କରିବ? ସର୍ପ ଆପଣଙ୍କୁ କାହିଁକି ଦଂଶନ କରିବ ଆପଣ ଯଦି ତାର କିଛି ନ କରିବେ? ସେଥିପାଇଁ ତା ଦେହରେ ମଧ୍ୟ ମହାପ୍ରଭୁ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଏଇଭଳି ଭାବରେ ଭକ୍ତଙ୍କର ଭାବ ରହିଥାଏ ଆଜ୍ଞା। ତା ସହିତ କ'ଣ ନା ନିରପେକ୍ଷ, କୌଣସି ଭାବ ରଖେ ନାହିଁ। ଅନୁକୂଳ ଚିନ୍ତା ଭୟ ନ ରଖି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ବି ସମଭାବପନ୍ନ ରୁହେ ଭକ୍ତଟିଏ। ଷଷ୍ଠର ହେଲା କ'ଣ ନା ସର୍ବାରମ୍ଭ ପରିତ୍ୟାଗୀ, ସବୁ ସେ ପରିତ୍ୟାଗ କରିଦିଏ। ଯାହାଠାରେ କର୍ତ୍ତାପଣର ଅଭିମାନ ନଥାଏ, ଯାହା ଇନ୍ଦ୍ରଦ୍ୟୁମ୍ନ ଯାହା କହିଛନ୍ତି ଆଜ୍ଞା, ମୁଁ ଏଠାରେ କରିଛି ଏ ଭାବ ଯେପରି ଭାବରେ ମୋର କେହି ବଂଶଜଙ୍କର ପାଖରେ ନ ରହୁ, ଅହମିକା ମୁଁ କରିଛି, ଏ ମୁଁ ଭାବ କ'ଣ କରିଦିଏ ନା ଭକ୍ତ ହବାରୁ ସମସ୍ତ ପୁଣ୍ୟ କ୍ଷଣ ନଷ୍ଟ ହୋଇଯାଇଥାଏ। ଯେତେବେଳେ ଅହମିକା ଆସିଯିବ ନା, କିଏ ସବୁ କରିଛି, ମୁଁ କରିଛି, ପ୍ରଭୁ କରୁଛନ୍ତି, ଏ କଥା କେହି କୁହନ୍ତି ନାହିଁ। ଯାହା ହେଉଛି ପ୍ରଭୁ ହେଉଛି। ଯେତେବେଳେ ଖରାପ ହବ ସେତେବେଳେ କହିବେ, ସମସ୍ତେ କହିବେ ପ୍ରଭୁ କରୁଛନ୍ତି। ଯେତେବେଳେ ଭଲ ହବ ସେତେବେଳେ କହିବେ ମୁଁ କରିଛି ପୁରା। ସମସ୍ତେ ବାହା ବାହା ନେବା ପାଇଁ ଅଛନ୍ତି, କିନ୍ତୁ ଯେତେବେଳେ କଷ୍ଟ ପଡ଼େ, ଦୁଃଖ ପଡ଼େ, ନା ପ୍ରଭୁ ଦଉଛନ୍ତି, ଏ ଭାବନା ରଖନ୍ତି। ଯେତେବେଳେ ଏକଥା ଆସୁଛି, କଷ୍ଟ ଆସିଲେ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ଭଲ ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ତାହେଲେ ଯାଇକି ଆମର ସେଇ ଭାବ ଆସିବ ଆସ୍ତେ ଆସ୍ତେ। ଗୋଟିଏ ଗୋଟିଏ ସିଢ଼ି ଚଢ଼ିଲେ ଉପରକୁ ଯାଇ ହବ ଆଜ୍ଞା। ଆମେ ମହାପ୍ରଭୁଙ୍କର ପାଖକୁ ଯିବା, ସେଭଳି ଭାବରେ ଭକ୍ତ ଯଦି ନ ହେଇଥିବା ତାହେଲେ ମହାପ୍ରଭୁ ତ ଗୋଟିଏ କଥା ମନେ ପଡ଼ିଯାଇଥାଏ। ଆଉ ଗୋଟେ କଥା ମନେ ପଡ଼ି ଦେଖିବେ, କହିବେ ଯେ ଅଗ୍ନି ସବୁ କିଛି ଜାଳିଦିଏ, ତା ଦେହରେ ଜଳ ପକାନ୍ତୁ ତାକୁ ମଧ୍ୟ ବାଷ୍ପୀଭୂତ କରିଦେବ। ସେଭଳି ଭାବରେ ମହାପ୍ରଭୁଙ୍କୁ ଆପଣ କହିବେ ମୋର ସେ ଭାବ ଆସିନି, ମୁଁ କାହିଁକି ଯିବି? ଗଲେ ଆଜ୍ଞା ଆସିବ। ଅଗ୍ନି ପାଖକୁ ଗଲେ ତାହେଲେ ଯାଇକି ଆପଣ ଜାଣିପାରିବେ କେତେ ଉତ୍ତପ୍ତ ଅଛି। ଏବେ ତ ଆପଣ ଜାଣିପାରୁଥିବେ ସୂର୍ଯ୍ୟଙ୍କର ଯେଉଁଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ, ଯଦି ଆପଣ ବାହାରକୁ ନ ବାହାରିବେ, ଏସି ଭିତରେ ରହିବେ, ତାହେଲେ କିଛି ଜାଣି ଅନୁଭବ କରିପାରିବେ ନାହିଁ ଖରା କେତେ ଜୋର ହେଉଛି। ବାହାରେ ବୁଲିଲେ ଜଣାପଡ଼ିବ ଖରା କେତେ ଜୋର ହେଉଛି, ଆଉ ତାହେଲେ ଆପଣ ଅନୁଭବ କରିପାରିବେ ଏ ଗ୍ରୀଷ୍ମ ମାସରେ ଟାଣୁଆ ଖରା ମହାପ୍ରଭୁଙ୍କର। ସେଥିପାଇଁ ପରା ଚନ୍ଦନ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେତେବେଳଠୁ ଆରମ୍ଭ ହେବ ଦେଖିବେ ସମସ୍ତଙ୍କୁ ଶୀତଳତା ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ଆଉ ଗୋଟିଏ କଥା ମଧ୍ୟ, ସେଥିପାଇଁ ଆମେ ଗଲେ ଯାଇକି ଜାଣିବା। ସେଭଳି ଭାବରେ ଜଣେ ଅନ୍ଧଭକ୍ତ କହୁଛନ୍ତି ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ଯିବି। ବାହାରିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ଅନ୍ଧଭକ୍ତ ଆସନ୍ତି। ସେଭଳି ଭାବରେ ଜଣେ ଅନ୍ଧଭକ୍ତ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। କିଛି ବାଟ ଗଲା ପରେ ପରେ ଜଣେ ଲୋକ ପଚାରିଲା, ଆପଣ କେଉଁ ସ୍ଥାନକୁ ଯାଉଛନ୍ତି? ନା ମୁଁ ଶ୍ରୀକ୍ଷେତ୍ର ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନା ଆପଣ ଶ୍ରୀକ୍ଷେତ୍ର ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? କହିଲେ ହଁ। ନା ମୋତେ ଦେଖିପାରୁଛନ୍ତି? କହିଲେ ନାଇଁ, ମୁଁ ତୁମକୁ ଦେଖିପାରୁନି। ତାହେଲେ ଆପଣ ମହାପ୍ରଭୁଙ୍କୁ କିପରି ଭାବରେ ଦେଖିବେ? ମହାପ୍ରଭୁଙ୍କୁ ବୋଲି ଦେଖୁଛନ୍ତି ବୋଲି କେମିତି ଜାଣିବେ? ସେତେବେଳେ ସେ କହିଲେ, ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ବିଶ୍ୱାସ ଅଛି ଯେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି। ଆଉ କ'ଣ ନା ଏଠାରେ ଆଉ ଗୋଟିଏ କଥା ସେ ଅନ୍ଧବନ୍ଧୁ କହୁଛନ୍ତି ଯେ କି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିପାରୁନାହିଁ, କିନ୍ତୁ ମୋତେ ଆପଣ ଦେଖିପାରୁଛନ୍ତି। ମୁଁ ରାସ୍ତାରେ ଛିଡ଼ା ହେଇଛି, କେଉଁ ରଙ୍ଗର ପୋଷାକ ପିନ୍ଧିଛି, କ'ଣ କରୁଛି, କିପରି ଭାବରେ ଆସିଲି, କିପରି ଭାବରେ ଆଗକୁ ଆଗକୁ ଯିବି, ତାହା ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଆଖି ଅଛି। ଆଉ ମୁଁ ଯାହା ପାଖକୁ ଯାଉଛି ସେ ହେଉଛନ୍ତି କିଏ ନା ଜଗତର ନାଥ ଜଗନ୍ନାଥ। ବଡ଼ ବଡ଼ ଆଖି ମେଲେଇ ବସିଛନ୍ତି, ଦେଖୁଛନ୍ତି। ଭକ୍ତବୃନ୍ଦ ମାନେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କୁ ଦୁଇ ହାତକୁ ଟେକି ଦେଇ ସେଇ ଭାବର ସହିତ ସିଂହଦ୍ୱାର ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବିରାଜମାନ କରିଛନ୍ତି। ସେଭଳି ଭାବରେ ଅନ୍ଧବନ୍ଧୁ କହିଲେ, ମୁଁ ଦେଖିପାରୁନି, କିନ୍ତୁ ମୋ ମହାପ୍ରଭୁ ମୋତେ ଦେଖିପାରିବେ, ଏ ଭାବନା ନେଇ ମୁଁ ଯାଉଛି, ମୁଁ ତାଙ୍କୁ କ'ଣ ଦେଖିବି?
ଛୋଟ ଛୁଆଟେ ମଧ୍ୟ ଆସିଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ, ତା ଆଗରେ କେତେ ବଡ଼ ବଡ଼ ପିଲା ମଧ୍ୟ ବସିଥାନ୍ତି, ସେ କ'ଣ ତାଙ୍କୁ ଦେଖିପାରେ? ସେ କେବଳ ମହାପ୍ରଭୁଙ୍କୁ ଦେଖିପାରେ ନାହିଁ, ମହାପ୍ରଭୁ କିନ୍ତୁ ତାଙ୍କୁ ଦେଖିପାରେ। ସାଧାରଣ ସୂର୍ଯ୍ୟଙ୍କର କିରଣ ଅଣୁ ଅଣିଆନ, ଅଣୁ ଉପରେ ପଡ଼ୁଛି, ଅଣିଆନ ଉପରେ ପଡ଼ୁଛି ମଧ୍ୟ, ସମସ୍ତେ ତାହା ଅନୁଭବ କରୁଛନ୍ତି। ତାହାର ସମସ୍ତ ପ୍ରକାରର ମଧ୍ୟ ଯେପରି ଭାବରେ ଥାଏ ତାର ସେ ମଧ୍ୟ ବାଷ୍ପୀଭୂତ କରି ନେଇଯାଆନ୍ତି। ସେଭଳି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ସମସ୍ତଙ୍କର ଉପରେ ଦୃଷ୍ଟି ଥାଏ। ସମଦୃଷ୍ଟି ଦିଆ ଠାକୁର ଆନକେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦିଅନ୍ତି ଆଜ୍ଞା। ସେତେବେଳେ ଅନ୍ଧବନ୍ଧୁ କହିଲେ, ମୁଁ ସିନା ମହାପ୍ରଭୁଙ୍କୁ ମୁଁ ଦେଖିପାରିବିନି, ମୋ ମହାପ୍ରଭୁ କିନ୍ତୁ ମୋତେ ଦେଖିପାରିବେ। ସେଥିପାଇଁ ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଡ଼େ ବଡ଼ ବଡ଼ ନୟନ ରଖିଛନ୍ତି ସେ ସମସ୍ତଙ୍କୁ ଦେଖିବା ପାଇଁ ପରା। ସେତେବେଳେ ଆସିଲେ ଆଉ ମହାପ୍ରଭୁଙ୍କୁ ମଧ୍ୟ ସେ ଦର୍ଶନ କଲେ। କିପରି ଭାବରେ ନା ଚକ୍ଷୁ ସିନା ନାହିଁ, ଚିନ୍ତା କଲେ ମହାପ୍ରଭୁ ଏଇଭଳି ଭାବରେ ହେଇଥିବେ। ପଚାରିଲେ ମହାପ୍ରଭୁ ଦେଖିବାକୁ କେମିତି? ଦେଖୁଛନ୍ତି ବିଦେଶରୁ ଆସିଛନ୍ତି। ବିଦେଶରୁ ଯିଏ ଆସନ୍ତି, ଅର୍ଥାତ୍ କେବଳ ହିନ୍ଦୁ ଆମର ଯେଉଁ ରାଷ୍ଟ୍ର ରହିଛି, ପାକିସ୍ତାନରୁ ଆସିଲେ ଦର୍ଶନ କରିପାରିବେ, ବାହାର ଦେଶ ହେଲେ ମଧ୍ୟ। ନେପାଳରୁ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତା ସହିତ ଯେ କି କିଛି ମଧ୍ୟ ଆସିଛନ୍ତି ଏଭଳି ଭାବରେ ଦର୍ଶନ କରିଛନ୍ତି। କିନ୍ତୁ ପ୍ରାୟତଃ କୁହାଯାଇଛି ଭାରତବର୍ଷ ଆଉ ନେପାଳ ଏ ଦୁଇଟି ସ୍ଥାନରୁ ଆସିଲେ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିପାରିବେ। ଯେହେତୁ ଭାରତବର୍ଷ ଥିଲା, ପାକିସ୍ତାନ ମଧ୍ୟ ଭାରତରେ ଥିଲା, ତା ଦେହରେ ମଧ୍ୟ ହିନ୍ଦୁ ଅଛନ୍ତି। ସେଭଳି ଭାବର ସହିତ ଦେଖିବାକୁ ଗଲେ ଏଇସବୁ ଭାରତବର୍ଷର ଯେଉଁ ସବୁ ସ୍ଥାନ ଥିଲା, ସେଇ ସ୍ଥାନମାନଙ୍କରୁ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରନ୍ତି। ଏ ଭାବର ସହିତ ମଧ୍ୟ ଦର୍ଶନ କରିହୁଏ। ବିଦେଶରୁ ଆସିଛନ୍ତି କିନ୍ତୁ ମହାପ୍ରଭୁଙ୍କୁ ପାଖକୁ ମଧ୍ୟ ଛଡ଼ାଯାଏ ନାହିଁ। ଆଉ ଯେଉଁ ରାଜ୍ୟରୁ ବା ଆଉ ଯେଉଁ ଦେଶରୁ ଆସନ୍ତି, ସମସ୍ତ ରାଜ୍ୟରେ ତ ମହାପ୍ରଭୁଙ୍କର ଆସିକି ଦର୍ଶନ କରିପାରିବେ। କେବଳ ହିନ୍ଦୁ ହେଇଥିବା ଦରକାର। ମୁସଲମାନ ଖ୍ରୀଷ୍ଟିଆନମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ମନା, ଯାହାକି ଅନେକ କାଳ କାଳ ଯୁଗ ଯୁଗ ଧରି ଆମର ପୂର୍ବଜମାନେ ସେ ବିଧାନକୁ ମଧ୍ୟ ଆଚରି ଆସୁଛନ୍ତି। କୁହାଯାଇଛି ମହାପ୍ରଭୁଙ୍କୁ ସେ ମଧ୍ୟ ଦର୍ଶନ କଲେ। ଦର୍ଶନ କରି ସାରିଲା ପରେ ମହାପ୍ରଭୁ ସେଠାରେ କିପରି ଭାବରେ ତାଙ୍କର ବର୍ଣ୍ଣ ସେ କାହା ଦ୍ୱାରା ବତେଇ ଦିଅନ୍ତି। ଯାହା ହଉ ସେ ଦର୍ଶନ କଲେ, ମହାପ୍ରଭୁ ତାଙ୍କୁ ଦର୍ଶନ କଲେ। ଏଇ ଭାବ ହୋଇଥାଏ ଆଜ୍ଞା। ଯେପରି ଭାବରେ ଗୋଟିଏ ଛୁରୀଟିଏ ଆମେ କ'ଣ କରିବା, ଗୋଟିଏ ଫଳ ଉପରେ ପକେଇବା, ସେ ଛୁରୀର କିଛି ଅନିଷ୍ଟ ହେବ ନାହିଁ, ଫଳର ହିଁ କଟିବ। ଆଉ ଫଳ ଉପରେ ଯଦି ଛୁରୀ ଉପରେ ଫଳ ପକେଇବା, ତାହେଲେ ମଧ୍ୟ ସେଇ ଭାବ ହୋଇଥାଏ, ସେ ହିଁ କଟିଯିବ, ଫଳ ହିଁ କଟି ଯାଇଥାଏ, ଫଳରେ ହିଁ ନଷ୍ଟ ହୋଇଥାଏ, ଆଉ କାହାର ନଷ୍ଟ ହୋଇନି। ସେଭଳି ଭାବରେ ଆମେ ମହାପ୍ରଭୁଙ୍କୁ ଯାଉଛନ୍ତି, ଆମେ ଦର୍ଶନ କରନ୍ତୁ ନ ଦର୍ଶନ କରନ୍ତୁ, କିନ୍ତୁ ମହାପ୍ରଭୁ ଆମକୁ ନିଶ୍ଚିତ ଭାବରେ ଦେଖନ୍ତି। ସମଦୃଷ୍ଟି ଦିଆ ଠାକୁର ହେ। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଏ ଭାବରେ ଆସନ୍ତୁ। ମହାପ୍ରଭୁ ଆମକୁ ଦର୍ଶନ କରୁଛନ୍ତି, ଆମକୁ ଦେଖୁଛନ୍ତି, ଆମର ସମସ୍ତ ପାପ ସନ୍ତାପକୁ ନିଶ୍ଚିତ ଭାବରେ ସେ ଦୂରୀଭୂତ କରିଦେବେ। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ପାଖକୁ ଆପଣ ସେଇ ଭକ୍ତି ଭାବର ସହିତ ଚାଲିଯିବେ, ଭକ୍ତି ଭାବ ବଢ଼ି ବଢ଼ିଯିବ। ଆଉ ଶ୍ରବଣା ମକର ନକ୍ଷତ୍ର ଯେଉଁ ରହିଛି, ସେଭଳି ଭାବର ସହିତ ତ ସେ ନୀତିକାନ୍ତି ତ ସ୍ୱତନ୍ତ୍ର ରହିଛି। ବନ୍ଦାପନା ନୀତି, ତା ସହିତ ବେଢ଼ା ପରିକ୍ରମା, ଏ ସମସ୍ତ ପ୍ରକାର ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଯେତେବେଳେ ଯେଉଁ ବନ୍ଦାପନା କରାଯାଇଥାଏ ତାର ସ୍ୱତନ୍ତ୍ରତା ଅଛି। ବତୀ ଆଳତି, କର୍ପୂର ଆଳତି, ଏ ସମସ୍ତ ପ୍ରକାରର ଆଳତି ମଧ୍ୟ ମହାପ୍ରଭୁଙ୍କର କରାଯାଇଥାଏ। କାହାଳି ବାଜୁଥାଏ। ସମସ୍ତ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ସେଥିପାଇଁ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଏ ଭାବନା ରଖନ୍ତୁ, ମହାପ୍ରଭୁ ମୁଁ କ'ଣ ଆପଣଙ୍କୁ ଦେଖିବି, ଆପଣ ମୋତେ ଦେଖୁଛନ୍ତି। ଏଇ ଭାବ ସଦାସର୍ବଦା ମୋ ପାଖରେ ଥାଉ ଯେ କି ଆପଣ ମୋତେ ସଦାସର୍ବଦା ଦେଖୁଥାନ୍ତୁ। କାହିଁକିନା ମୁଁ ଜାଣିନି ମୁଁ ଆପଣଙ୍କୁ ଦେଖିପାରିବି କି ନା ନାହିଁ, କିନ୍ତୁ ଆପଣ ମୋତେ ଦେଖିପାରୁଛନ୍ତି ଏହା ମୁଁ ଜାଣିଛି। କାହିଁକିନା ଗହଳି ଭିତରେ କେତେବେଳେ ଆପଣ ଦେଖାଯିବେ, ପୁନର୍ବାର ଦେଖାଯିବେ ନାହିଁ।
ସେ କଥା କିଏ କହିପାରିବ? କିନ୍ତୁ ଆପଣ ମୋତେ ସଦା ସର୍ବଦା ଦେଖୁଛନ୍ତି। ଏ ଭାବନା ମୋ ପାଖରେ ଥିବା ଦରକାର, ମୋ ପାଖରେ ରହୁ ବୋଲି ଏ ଭାବନା କରିଦେଇ ମହାପ୍ରଭୁଙ୍କର ପାଖକୁ ସଦା ସର୍ବଦା ଆସନ୍ତୁ। ଦେଖିବେ ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକ ମଙ୍ଗଳମୟ କରିଦିଅନ୍ତି। ଆଉ ସେ ହେଉଛନ୍ତି ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌସୁ ଦଶରଥ ଅଜିର ବିହାରୀ। ସେଥିପାଇଁ ସଦା ସର୍ବଦା ଦେଖୁଛନ୍ତି ଭକ୍ତବୃନ୍ଦମାନେ ଆସୁଛନ୍ତି, ସେ ଭକ୍ତର ଭାବର ସହିତ ମହାପ୍ରଭୁଙ୍କର ପାଖରେ ଆସନ୍ତି ଭାବକୁ ବ୍ୟକ୍ତ କରିବା ପାଇଁ, ଭାବକୁ ମହାପ୍ରଭୁଙ୍କର ପାଖରେ କହିବା ପାଇଁ। ଆଉ ଭାବ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି, ସମସ୍ତଙ୍କର ସମଭାବକୁ ମହାପ୍ରଭୁ ଗ୍ରହଣ କରନ୍ତି। ଯିଏ ଦୂରରୁ ଡାକିଲେ ମହାପ୍ରଭୁ ତା କଥା ଶୁଣନ୍ତି, ପାଖରେ ଆସି ଡାକିଲେ ମଧ୍ୟ ମହାପ୍ରଭୁ ତା କଥା ଶୁଣନ୍ତି। ଏ ସମସ୍ତ ପ୍ରକାରର କଥା ମହାପ୍ରଭୁ ଶୁଣନ୍ତି। ସେଥିପାଇଁ କୁହାଯାଏ ଜଗତ ସେ ନାଥ ହେଉଛନ୍ତି ଜଗନ୍ନାଥ, ଜଗତର ସମସ୍ତ ପ୍ରକାରର କଥାକୁ ସିଏ ବୁଝନ୍ତି। ସେଥିପାଇଁ କୁହାଯାଇଛି ଜୟ ଜଗନ୍ନାଥ। କଥା ଯେତେବେଳେ ଆଜ୍ଞା ଆସେ, ଇନ୍ଦ୍ର ନୀଳମଣି ପୁରାଣ ଉକ୍ତରେ ବର୍ଣ୍ଣନା କରାଯାଇଛି ଯେ କି କ'ଣ, ଏବଂ ଜୀବ ମସ୍ତୁ ଆତ୍ମା ସତ୍ୟମ। ଏଠାରେ ଦୁଇଟି ବିଶେଷ କର୍ତ୍ତା ପ୍ରଦାନ କରାଯାଇଛି, ପ୍ରଥମ ଜୀବ ଏବଂ ବିନାଶଶାଳୀ, ବିନାଶଶୀଳ। ଏ ଜୀବ ଯେଉଁ ପରମାତ୍ମାଙ୍କର ପାଖକୁ ଯେପର୍ଯ୍ୟନ୍ତ ନ ଯାଇଛି, ସେ ସଦା ସର୍ବଦା ବିନାଶ ଆଡ଼କୁ ଗତି କରିଥାଏ। ସେ ବିନାଶ ଆଡ଼କୁ ଗତି କରିବା ପୂର୍ବରୁ ଆମେ ମହାପ୍ରଭୁଙ୍କର ଯଦି ହାତ ଧରି ନେବା ନା, ଆଉ ଆମର କିଛି ମଧ୍ୟ ବିନାଶ ହେବ ନାହିଁ। ସେଥିପାଇଁ ସଦା ସର୍ବଦା ସେ ମହାପ୍ରଭୁଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ଦେଖୁଛନ୍ତି ସମସ୍ତେ କରିଡର ମାଧ୍ୟମରେ ଯେଉଁ ରହିଛି ଲାଇନ୍ କରାଯାଇଛି, ସେଇ ଲାଇନ୍ ମାଧ୍ୟମରେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ ସମସ୍ତ ପ୍ରକାର ରଖାଯାଇଛି, ଯେପରି ଭାବରେ ବାହାରର ଜିନିଷ କିଛି ନଯାଉ, ମୋବାଇଲ ନଯାଉ, କ୍ୟାମେରା ନଯାଉ, ସେଥିପାଇଁ ମଧ୍ୟ ତତ୍ତ୍ୱ ଭାବରେ ମଧ୍ୟ ସମସ୍ତେ ଯାଞ୍ଚ କରାଯାଉଛି ବା ଦେଖାଯାଉଛି, ତାପରେ ଯାଇ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ମଧ୍ୟ ଆସନ୍ତୁ ସେ ଭାବର ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆମେ ମଧ୍ୟ ମହାପ୍ରଭୁଙ୍କର ଭିତରକୁ ପ୍ରବେଶ କରିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ଚକାସନ ପକାଇ ଚକା ଚକା ଆଖିରେ ମହାପ୍ରଭୁ ଚକା ବୈଠିରେ ଚକାସନ ପକାଇ ଆଉ ଚକା ଚକା ନୟନରେ ଅନେଇଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା। ଗରୁଡ଼ ପଛରେ ଯାଇ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କର ଦର୍ଶନ କରିବା, ତା ସହିତ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।